ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 27ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ କର୍ମାସକ୍ତ ଲୋକମାନଙ୍କ ଅପେକ୍ଷା ସାଂଖ୍ୟଯୋଗୀଙ୍କ ବିଶେଷତା ପ୍ରତିପାଦନ କରୁଛନ୍ତି। ମନ୍ତ୍ର: ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅର୍ଥାତ୍ ବସ୍ତୁତଃ ସମସ୍ତ କର୍ମ ସବୁ ପ୍ରକାରେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଉଥାଏ। ତଥାପି ଯାହାର ଅନ୍ତଃକରଣ ଅହଙ୍କାର ଦ୍ୱାରା ମୋହିତ ହୋଇ ରହିଥାଏ, ସେହି ଅଜ୍ଞାନୀ ମୁଁ ହିଁ କର୍ତ୍ତା ଅଟେ ବୋଲି ମନେ କରେ। ପ୍ରଶ୍ନ: ସମସ୍ତ କର୍ମ ସବୁ ପ୍ରକାରେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଇଥାଏ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ପ୍ରକୃତିରୁ ଉତ୍ପନ୍ନ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ହିଁ ବୁଦ୍ଧି, ଅହଙ୍କାର, ମନ ଓ ଆକାଶାଦି ସୂକ୍ଷ୍ମ ପଞ୍ଚମହାଭୂତ, ଶ୍ରୋତ୍ରାଦି 10 ଇନ୍ଦ୍ରିୟ ଓ ଶବ୍ଦାଦି ପଞ୍ଚବିଷୟ ଏପରି 23 ତତ୍ତ୍ୱରେ ପରିଣତ ହୋଇଛି। ଏହି ସମସ୍ତ ହେଉଛି ପ୍ରକୃତିର ଗୁଣ। ଏଥିମଧ୍ୟରୁ ବିଷୟ ଗ୍ରହଣ କରିବା, ଅନ୍ତଃକରଣ ଓ ଇନ୍ଦ୍ରିୟର କୌଣସି ବିଷୟରେ ସ୍ଥିର ନିଶ୍ଚୟ କରିବା, ବୁଦ୍ଧିର କୌଣସି ବିଷୟ ଚିନ୍ତନ କରିବା, ମନର ଶବ୍ଦ ଶୁଣିବା, କାନର ବସ୍ତୁକୁ ସ୍ପର୍ଶ କରିବା, ଚର୍ମର ରୂପ ଦେଖିବା, ଆଖିର ରସ ଆସ୍ୱାଦନ କରିବା, ଜିହ୍ୱାର ଗନ୍ଧ ଶୁଙ୍ଘିବା, ନାସିକାର ଶବ୍ଦ ଉଚ୍ଚାରଣ କରିବା, ବାଣୀର ବସ୍ତୁକୁ ଗ୍ରହଣ କରିବା, ହାତର ଗମନ କରିବା, ପାଦର ମଳମୂତ୍ର ତ୍ୟାଗ କରିବା, ମଳଦ୍ୱାର ଓ ମୂତ୍ରେନ୍ଦ୍ରିୟର କର୍ମ। ତେଣୁ ଉପରୋକ୍ତ ବାକ୍ୟରେ ଭଗବାନ ସୂଚାଇଛନ୍ତି ଯେ ସଂସାରରେ ଯେଉଁ ପ୍ରକାରେ ଏବଂ ଯାହା କିଛି କ୍ରିୟା ହେଉଛି, ସେହି ସମସ୍ତ କ୍ରିୟା ଉପରୋକ୍ତ ଗୁଣମାନଙ୍କ ଦ୍ୱାରା ହିଁ କରାଯାଏ। ନିର୍ଗୁଣ ନିରାକାର ଆତ୍ମାର ଏମାନଙ୍କ ସହିତ ବସ୍ତୁତଃ କୌଣସି ସମ୍ବନ୍ଧ ନାହିଁ। ପ୍ରଶ୍ନ: ଅହଙ୍କାର ବିମୂଢ଼ାତ୍ମା କେଉଁ ମନୁଷ୍ୟର ବାଚକ? ଉତ୍ତର: ପ୍ରକୃତିର କାର୍ଯ୍ୟରୂପକ ଉପରୋକ୍ତ ବୁଦ୍ଧି, ଅହଙ୍କାର, ମନ, ମହାଭୂତ, ଇନ୍ଦ୍ରିୟ ଓ ସେମାନଙ୍କର ବିଷୟ ଏହି 23ଟି ତତ୍ତ୍ୱର ସଂଘାତ ରୂପୀ ଶରୀରରେ ଯେଉଁ ଅହମ୍ଭାବ ରହିଛି, ସେଥିରେ ଯେଉଁ ଦୃଢ଼ ଆତ୍ମଭାବ ରହିଛି, ତାହା ନାମ ଅହଙ୍କାର। ଏହି ଅନାଦିସିଦ୍ଧ ଅହଙ୍କାରର ସମ୍ବନ୍ଧ ଦ୍ୱାରା ଯାହାର ଅନ୍ତଃକରଣ ଅତ୍ୟନ୍ତ ମୋହିତ ହୋଇଯାଇଛି, ଯାହାର ବିବେକ ଶକ୍ତି ଲୁପ୍ତ ହୋଇଯାଇଛି ଏବଂ ଏହି କାରଣରୁ ଯେ ଆତ୍ମ ଅନାତ୍ମ ବସ୍ତୁର ଯଥାର୍ଥ ବିବେଚନ କରି ନିଜକୁ ଶରୀରଠାରୁ ଭିନ୍ନ ଏକ ଶୁଦ୍ଧ ଆତ୍ମାର ବା ପରମାତ୍ମାଙ୍କର ସନାତନ ଅଂଶ ବୋଲି ବୁଝେ ନାହିଁ, ଅହଙ୍କାର ବିମୂଢ଼ାତ୍ମା ପଦ ହେଉଛି ସେହିପରି ଅଜ୍ଞାନୀ ମନୁଷ୍ୟର ବାଚକ। ତେଣୁ ବୁଝିବା ଉଚିତ ଯେ ଅହଙ୍କାର ବିମୂଢ଼ାତ୍ମା ପଦଟି ଆସକ୍ତି ରହିତ ବିବେକଶୀଳ କର୍ମଯୋଗ ସାଧନ କରୁଥିବା ସାଧକଙ୍କ ବାଚକ ନୁହେଁ, କାରଣ ତାଙ୍କର ଅନ୍ତଃକରଣ ଅହଙ୍କାର ଦ୍ୱାରା ମୋହିତ ହୋଇନଥାଏ, ବରଂ ସେ ଅହଙ୍କାର ବିନାଶ କରିବା ଚେଷ୍ଟାରେ ଲାଗି ରହିଥାନ୍ତି। ପ୍ରଶ୍ନ: ଉପରୋକ୍ତ ଅଜ୍ଞାନୀ ମନୁଷ୍ୟ ମୁଁ କର୍ତ୍ତା ବୋଲି ମନେ କରେ, ଏପରି କଥନର ଭାବ କ'ଣ? ଉତ୍ତର: ଏହି କଥା ଦ୍ୱାରା ଦେଖାଇ ଦିଆଯାଇଛି ଯେ ପ୍ରକୃତିରେ ଆତ୍ମାର କର୍ମ ସହିତ କୌଣସି ସମ୍ବନ୍ଧ ନଥିଲେ ମଧ୍ୟ ଅଜ୍ଞାନୀ ମନୁଷ୍ୟ 23 ତତ୍ତ୍ୱର ଏହି ସଂଘାତ ପ୍ରତି ଅର୍ଥାତ୍ ଦେହ ପ୍ରତି ଆତ୍ମାଭିମାନ କରି ତାହାଦ୍ୱାରା କରାଯାଉଥିବା କର୍ମରେ ନିଜର ସମ୍ବନ୍ଧ ସ୍ଥାପନ କରେ ଓ ନିଜକୁ ସେହି କର୍ମର କର୍ତ୍ତା ବୋଲି ମନେ କରେ। ଅର୍ଥାତ୍ ମୁଁ ନିଶ୍ଚୟ କରୁଛି, ମୁଁ ସଂକଳ୍ପ କରୁଛି, ମୁଁ ଶୁଣୁଛି, ମୁଁ ଦେଖୁଛି, ମୁଁ ଖାଉଛି, ପିଉଛି, ଶୋଉଛି, ଚାଲୁଛି ଇତ୍ୟାଦି ଭାବି ସକଳ ପ୍ରକାର କର୍ମ ନିଜ ଦ୍ୱାରା କରାଯାଉଛି ବୋଲି ମନେ କରେ। ତେଣୁ ସେ କର୍ମରେ ବାନ୍ଧି ହୋଇଯାଏ ଏବଂ ତାକୁ ସେହି କର୍ମର ଫଳ ଭୋଗ କରିବାକୁ ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ସଂସାର ଚକ୍ରରେ ଘୂରିବାକୁ ପଡ଼େ। ଜୟ ଜଗନ୍ନାଥ।